Friends, good morning. ମୁଁ ନିଆଳି ଜୟଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ଆଜି ମୁଁ ଟିକେ ଭଲ ଅଛି, ତେଣୁକରି ଆଜି ବାହାରିଲି ଦୋକାନ ଯିବି ବୋଲି। ଚାଲ ଯିବା ଦୋକାନକୁ। ଆଜି ଟିକେ ଖରା ଅଛି, ବର୍ଷାଟା ନାହିଁ ସକାଳୁ, କିନ୍ତୁ ଗୁମ୍ ଗୁମ୍ କରିକି ରଖିଛି, ମାନେ ପୁରା ଗୁଳୁଗୁଳିଆ କରିକି ରଖିଛି। ଆଉ ହେଇପାରେ ପଛରେ ବର୍ଷା, କିନ୍ତୁ ଏବେ ବର୍ତ୍ତମାନ ପାଇଁ ବର୍ଷା ନାହିଁ। ଚାଲ ଯିବା, ବାଟ ଲୋକନାଥ ହେଇଗଲେ ମୁଣ୍ଡିଆ ପ୍ରଭୁଙ୍କୁ ଗୋଟେ ମୁଣ୍ଡିଆ ମାରିଦେଇକିରି ଆଗକୁ ଯିବା। ଚାଲ। ତ ଫ୍ରେଣ୍ଡସ୍, ଦେଖୁଥିବେ ଲୋକ ସବୁ ବର୍ତ୍ତମାନ ଆଉଛନ୍ତି। ଦୋକାନରେ ଏତେ ଭିଡ଼ ହେବ କି ନା ଜାଣିନି, କିନ୍ତୁ ମାର୍କେଟରେ ରାସ୍ତାରେ ଭିଡ଼ ଅଛି। ଲୋକ ଏବେ ଆଉଛନ୍ତି ସବୁ, ଏଇଠି ଆଉଛନ୍ତି। ଏମାନେ ସବୁ ପ୍ରାୟ ମୁଁ ଭାବୁଛି ବିହାର, ୟୁପି, ଏମପି ଏଇ ସାଇଡ଼ର ସବୁ ଲୋକ ଏମାନେ। ପ୍ରଭୁ। ତ ଚାଲ ବର୍ତ୍ତମାନ ପାଇଁ ଯିବା। ଗୋଟେ ଖଜା ଦୋକାନ ହେଉଛି, ଦେଖ କେତେ ବଡ଼। ହଁ, ଏଇଟା ଖଜା ଦୋକାନ ବି ହେବ, ଲୁଗା ଦୋକାନ ବି ହେବ। ହେଇଗଲି ସୋଲାକିଆ ବରଗଛ, ମୁଣ୍ଡିଆ ମାରିକି ପ୍ରଭୁଙ୍କୁ ବାହାରି ପଡ଼ିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଲ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏଥର ଦୋକାନକୁ ଯିବା ଭାରି। ଦୋକାନ ପାଖ ହେଇଗଲି, ଫେର ପଛରେ କଥା ହେବା, ଠିକ୍ ଅଛି? କ'ଣ କରୁଛନ୍ତି? ବର୍ତ୍ତମାନ ଆମେ ବସିଛୁ, ଟିକେ ଚାହା ପାଣି ନ ପିଇଲେ ହେବନି। ଗାୟତ୍ରୀ, ଟିକେ ଚାହା ପାଣି ନ ପିଇଲେ ହେବନି ନା, ଟିକେ ପିଇବାକୁ ପଡ଼ିବ ନା। ତାର ବି ଦେହ ଅବସ୍ଥା ଭଲ ନାହିଁ, ଏକା ଦଶା ମୋର ଯାହା ହେଇଛି ସେଇଆ, ଆଉ ମୋର ବି ସେଇଆ। ତେଣୁ ଆମ ଦୁଇ ଜଣଙ୍କର ଟିକେ ଚାହା ଦରକାର। ଏଇନେ ମ୍ୟାନେଜରକୁ ଟିକେ ତେଲ ମାରିବାକୁ ପଡ଼ିବ। ଆଜ୍ଞା, ଚାହା ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ। ଆଉ ଆମ ଦେବୁଦା ତ ଅଛି ପୁରା ଟ୍ରେନ୍ ହେଇକି ରେଡ଼ି ହେବା ପାଇଁ। ଟିକେ ଚାହା ମଗେଇବା, ଟିକେ ଚାହା ପିଇବା। ଦେବୁଦା, 4ଟା ବାଜିଲା। ଆଁ, ଆଉ କିଛି ହେବନି ଗରମ ପାଣି ବ୍ୟବସ୍ଥା? ଆରେ, ଗରମ ପାଣି ବ୍ୟବସ୍ଥା ହେବ କି ନାହିଁ? ଆଉ କିଛି କହୁନାହାନ୍ତି, ନ କହନ୍ତୁ, ମୁଁ ମୋର ଯାଇକି ପିଇ ଦେଇ ପଳେଇ ଆସିବି। ଆଁ, ଆଉ ସିଏ କିଛି କହୁନାହାନ୍ତି, ଏକୁଟିଆ ପିଇବିନି ଆଉ କ'ଣ କରିବି? ସେ ସିନା କହିଲେ ହୁଅନ୍ତା। 4ଟା ବାଜିନି ଯେ। ମନର ସହରେ ଛୋଟ ଏକ ଘର, ସେ ଘରେ କ'ଣ? ମୁଁ ତ ଭୁଲ ଭାଲ ବୋଲୁଛି, ମୁଁ ତ ଭୁଲ ଭାଲ ବୋଲୁଛି ସବୁ। ମୋତେ ଓଡ଼ିଆ ଗୀତ ଠିକ୍ସେ ଆସେନି ବୋଲି ସବୁ ଭୁଲ ଭାଲ ପକେଇବି। ହଁ, ବଢ଼ିଆ ବଢ଼ିଆ ପବନ ଦେଉଛି ଏଠି, ବଢ଼ିଆ ପବନ ଦେଉଛି। ଚାଲ ଟିକେ ଯିବା ସମୁଦ୍ର କୂଳ ବୁଲିକି ଆସିବା, ଚାଲ। ଚାଲ ଯିବା ସମୁଦ୍ର କୂଳ ଟିକେ ବୁଲି ଦେଇ ଆସିବା। ଆଉ କେତେ ସମୟ ଲାଗିବ କମ୍ପ୍ଲିଟ୍ ହେବାକୁ?
2ଟାରୁ ଷ୍ଟାର୍ଟ ହେଇଛି।
ଏପର୍ଯ୍ୟନ୍ତ
ସରିବ ବୋଲେ କହିହବ।
ହଉ, ସାର ତାହେଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ତଳକୁ ପଳେଇ ଆସିଲି। ଅଲଗା ଦିନ ତ ଏତେ ଉଚ୍ଚାରେ ପାଣି ସବୁ ଥାଏ, ଯେଉଁମାନେ ବସିଛନ୍ତି ସବୁ ସେଇଠି ସବୁ ପାଣି ଥାଏ। ଆଜି ବହୁତ ଭିତରକୁ ପାଣି ପଳେଇ ଆସିଛି। ଦେଖୁନାହାନ୍ତି କେତେ ଭିତରକୁ ଯାଇଛି ଭାରି ପାଣି, ବହୁତ ଭିତରକୁ ଯାଇଛି ଭାରି ଆଜି ପାଣି। ଆଉ ମାନେ କ'ଣ, ମାନେ ଠିଆ ହେଲେ ଦୂରରୁ ସବୁ ଦେଖାଯାଉଛି। ଯେତେବେଳେ ପାଖରେ ପାଣିଟା ରୁହେ, ପୁରା ପାଖାପାଖି ଅଳ୍ପ ଏରିଆ ଦେଖାଯାଏ। ଏଇଠି କ'ଣ ବହୁତ ଦୂର ଏରିଆ ଯାଏ ଦେଖାଯାଉଛି, ଯେହେତୁ ପାଣିଟା ପୁରା ଭିତରକୁ ଯାଇଛି। ରାତିରେ କ'ଣ ହେଉଛି ଦେଖ, ଫେର ପଳେଇ ଆସିବ ବୋଧେ ରାତିକି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ସେଦିନ ଭଳି ଆଜି ଲହଡ଼ି ବିଲକୁଲ ନାହିଁ। ସେଦିନ ଯେଉଁ ଭଳିଆ ଡେଞ୍ଜର ଲହଡ଼ି ଥିଲା, ଆଜି ସେମିତି ନାହିଁ। ଆଜି ନର୍ମାଲ ଅଛି, ଯେମିତି ହେବା କଥା ସେମିତି ଅଛି। ବିଶେଷ ନାହିଁ ଆଜି ଲହଡ଼ି, ଆଜି ବିଶେଷ ଲହଡ଼ି ନାହିଁ। ଅଲଗା ଦିନ ଯେମିତି ନର୍ମାଲ ରୁହେ ସେମିତି ହିଁ ଲହଡ଼ି ଅଛି। ଆଉ ଭଲ ଲାଗୁଛି, ବଢ଼ିଆ ବି ଲାଗୁଛି। ଆଗେଇ ଆଗେଇ ଯାଉଛି ପାଣି, ଆଗେଇ ଆଗେଇ ଯାଉଛି। ଗାଧଉଛନ୍ତି ସମସ୍ତେ, ମଜା କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ତା ସାଙ୍ଗରେ ସୂର୍ଯ୍ୟ ମାମା ହେଇଠି ଯାଉଛନ୍ତି ଭାରି, ଫେରୁଛନ୍ତି ସେ। ମାନେ ବେଳ ବୁଡ଼ୁଟା ମାନେ ହିଁ ହେଉଛି ଆସ୍ତେ ଆସ୍ତେ ସମସ୍ତେ ଘରକୁ ଫେରିଯିବା। ତ ସିଏ ବି ଘରକୁ ଫେରି ଯାଉଛନ୍ତି। ଆମେ ବି ସବୁ, ଆମେ ଯେହେତୁ ଡ୍ୟୁଟିରେ ଅଛୁ, ଆମେ ରାତିରେ ଯିବୁ, ଘରକୁ ଫେରିବୁ, ନହେଲେ ଅଫିସିଆଲି ଲୋକ ସବୁ ଏଇନା ଘରକୁ ଫେରିବେ। ଶୁଭା ଯାଉଛି ତ କେଜାଣି, ବହୁତ ଜୋର ପବନ ଦେଉଛି ନା, ଶୁଭା ଯାଉଥିବ କି ନା ସନ୍ଦେହ। ଭଲ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। କିନ୍ତୁ ଗୋଟିଏ ଜିନିଷ, ଏଠିକି ଆସିଲେ ଦେହ ହାତ ଖାଲି ଅଠା ଅଠା ହେଇଯାଏ, ଏଇଟା ହିଁ ଟିକେ ବିରକ୍ତିଆ ଲାଗେ। ଗୋଟେ ଜିନିଷ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି ଯେ ବର୍ତ୍ତମାନ ବି ସମୁଦ୍ରରେ ପାଣି ଯେତେ ଦୂରକୁ ଆସେ, ଫେର ଫେରିକି ଯାଏ। କିନ୍ତୁ ମୁଁ ଏମିତିକା କେଉଁ ଦିନ ଦେଖିନି ଯେ ଦେଖ, ପୋଖରୀରେ ବା ନଈରେ ଯେମିତି ପାଣି ରହେ, ଏଇ ଦେଖ, ଏଇ ଜାଗା ଯାଏ ରହୁଛି ପାଣି। ବ୍ୟାକ୍ କ୍ୟାମେରା କରି ମୁଁ ଟିକେ ଦେଖେଇ ଦେଉଛି, କାହିଁକିନା ସୂର୍ଯ୍ୟ ଆଲୁଅ ସକାଶେ ମୁଁ ବି ଅନେକ। ଲହଡ଼ି ପାଣି ଏମିତି ଆସେ, ଫେର ପଛକୁ ପୁରା ପଳାଏ। କିନ୍ତୁ ଏଠି କ'ଣ ଦେଖିଲ, ପୋଖରୀ ଭଳିଆ ପାଣିଟା ରହୁଛି ଏଇ ଜାଗାଟା। ଆଜି କାହିଁକି ପାଣି ଜମା ଭିତରକୁ ଯାଉନି? ମାନେ ଭିତରକୁ ତ ପାଣି ପୁରା ପଳାଏ, ଖାଲି ଲହଡ଼ି ଆସେ ଯାଏ, ଲହଡ଼ି ଆସେ ଯାଏ, ଏମିତିକା ହୁଏ। କିନ୍ତୁ ଆଜି ମୁଁ ଦେଖୁଛି ଏଇ ଯାଏ ପୁରା ସ୍ଥଗିତ ରହିଛି ପାଣିଟା, ଆଉ ଆଗକୁ ଆସୁନି। କ'ଣ ଘଟଣା କେଜାଣି? ତମେ ଦେଖ, ଏଇ ଯାଏ ପାଣିଟା ସ୍ଥଗିତ ରହୁଛି, ଆଉଛି କିନ୍ତୁ ଫେର ପଳେଇକି ସେଇଠି ଅଟକିକି ରହିବ, ଆଉ ଆଗକୁ ଯିବନି, ଏଇଠି ସ୍ଥଗିତ ରହିବ। ଏମିତି ତ ହୁଏନି, ପୁରା ପୋଖରୀ ଭଳିଆ ଲାଗୁଛି ଦେଖିବାକୁ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଆଜି, ଆଗରୁ ଦେଖିନି ଏଇ ଜିନିଷଟା। ଦେଖୁନ, ଏଇଠି ରହିଲା ପାଣିଟା, ପୁରା ପୋଖରୀ ଭଳିଆ ହେଇକି ଏଇଠି ପାଣିଟା ରହିଲା। ଆଉ ରହିବାନି, ବହୁତ ବେଳ ହେଇଗଲା, ବର୍ତ୍ତମାନ ପାଇଁ ଉଠିକିରି ପଳେଇବା।
ତ ସେତେବେଳେ ଫ୍ରେଣ୍ଡ ଦେଖିକି ଯାଇଥିଲି ଯେ ଆଖିଟା ହେଇନଥିଲା। ଏବେ ଦେଖିଲା ବେଳକୁ ଗୋଟେ ଆଖି କରାହେଇଛି ଆଉ ସାଇଡ଼ରେ କାନ ପାଖଟା ସେ ତିଆରି କରିଛନ୍ତି। ଆଉ ଟିକେ ପରେ ସେ ଏପଟ ଆଖିଟା ବି କରିବେ।
ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା। ଆସ୍ତେ ଆସ୍ତେ ଦୋକାନ ସବୁ ଖୋଲା ହେଉଛି, ଯିବା ଚାଲ। ଓହୋ, ଏଇ ସିଡ଼ି ଉଠିବା ମୋ ପାଇଁ ଭାରି କଷ୍ଟକର, ଭାରି କଷ୍ଟକର। ଚାଲ, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ। ଚାଲ ଯିବା, ଦୁଇଟା ପରିବା ପତ୍ର ଆଣିବାକୁ ଇଚ୍ଛା ହେଉଛି, କ'ଣ କରିବି? ଖାଲି ଆଳୁ ପିଆଜ ଘରେ ଦୁଇଟା ଅଛି, ପରିବା ପତ୍ର କିଛି ନାହିଁ। ଚାଲ, ରୁଟି ଦୁଇଟା ନେଇଯିବା ଆଗ।
3 250 ଆମର 15 35। ଆଉ କ'ଣ ସେଠି ତ?
ଗୋଟେ ଜାଗା ଦବଟି। ଶାଗ କେତେ?
ଶାଗ 3ଟା 20 ନେଇଯାଅ।
ବର୍ତ୍ତମାନ ପାଇଁ 11ଟା 5 ବାଜିଲାଣି। ଆଉ ହେଇଠି ପରିବା ପତ୍ର ସବୁ ନେଇ ଆସିଛି, ମୁଁ ଆଣିକି ଥୋଇଦେଲି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯାଉଛି ଟିକେ ଲୁଗାପଟା ସବୁ ଚେଞ୍ଜ କରିବି। ଲୁଗାପଟା ଚେଞ୍ଜ କରି ସାରେ, ଭଲ ଲାଗୁନି କିଛି। ହୋ, ଗରମ ଲାଗୁଛି, ଗରମ ଲାଗୁଛି। ତମର ସେପଟେ ସବୁ ବର୍ଷା ଫର୍ଷା ହେଉଛି? ମାନେ ବହୁତ ବର୍ଷା ହେଉଛି, କିନ୍ତୁ ଆମର ଏପଟେ ସେସବୁ ଏବେ ବର୍ତ୍ତମାନ ପାଇଁ 2 ଦିନ ହେଲାଣି, ମାନେ ଆଜି ତ ବିଲକୁଲ ବି ବର୍ଷା ନାହିଁ ଆଉ ଭୀଷଣ ଗରମ। ତ ଚାଲ, ବର୍ତ୍ତମାନ ପାଇଁ ଦେଖିଲ ତ କେଇଟା ବାଜେ, ମୁଁ କପଡ଼ା ଚେଞ୍ଜ କରିକି ଆସେ। ଓହୋ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପୁରା ମୁଁ ହାତ ଧୋଇ ଆଇଲି। ଅଣ୍ଟା ପିଠି ସବୁ ଧରି ଯାଇଛି, ମାନେ ଅଣ୍ଟା ପିଠି ସବୁ ପୁରା ବିନ୍ଧା ହେଉଛି, ପାଦ ସବୁ ବିନ୍ଧା ହେଉଛି। ଏଇନେ ସବୁ ଯାକ ପରିବା ପତ୍ର ଏଠି ଥୁଆ ହେଇଛି, ଏରା ସବୁ ସଜଡ଼ା ସଜଡ଼ି କରି ଥୋଇବି, ତାପରେ ଖିଆପିଆ କରିବି। କାଲି ଫେର ଟିକେ ରୋଷେଇ କରିବି। ବାଇଗଣ ଅଛି ମାନେ ବଜାରରେ ମୁଁ ଛାଡ଼ିବିନି। 50 ଟଙ୍କାଠୁ ଏଇ ଏମିତି କଳା ବାଇଗଣ 50 ଟଙ୍କାଠୁ 60 ଟଙ୍କା, 80 ଟଙ୍କା ହେଲେ ବି ମୁଁ ବାଇଗଣ କିଣିବା କଥା କିଣିବି। ବହୁତ ନହେଲେ ବି ଅଳ୍ପ। ଆଜି 50 ଟଙ୍କା ଅଛି, ପୁରା କିଲେ ନେଇଯାଇଛି। ମଜା କରିକି ଖାଇବି, ରୋଜ ଛାଣିକିରି ଖାଇବି, ପୋଡ଼ିକିରି ଖାଇବି। ହୋ, ଚାଲ, ଆଉ କ'ଣ କହିବି? ଆଜିର ଭିଡ଼ିଓଟା ତାହେଲେ ତ ଏମିତି ଏମିତି ଗଲା। ଲୋକ ବିଶେଷ ନାହାନ୍ତି, ଖାଲି ବସ୍ ପାର୍ଟି ବେଶୀ ଅଛନ୍ତି। ଆଉ ଚାଲ, ଗରମ ଲାଗୁଛି ବୋଲି ଦେଖୁନ, କବାଟ ପର୍ଦ୍ଦା, ଝରକା ପର୍ଦ୍ଦା ସବୁ ଟେକି ଦେଇକିରି ବସିଲି। ଆଉ କ'ଣ କରିବି?
ଆଜିର ଭିଡ଼ିଓଟା ତାହେଲେ ଶେଷ କରିଦେଉଛୁ। ଫେରି ଆସି ଫେରେ କାଲି ସକାଳୁ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।